ଶସ୍ତା ହେଲା ତେଲ। ପାଖାପାଖି 80 ଟଙ୍କା ହ୍ରାସ ପାଇଛି ରେଟ୍। ନୂଆ ପେଟ୍ରୋଲ ଦର ଶୁଣି ଆଶ୍ଚର୍ଯ୍ୟ ଲୋକେ। ଯୁଦ୍ଧର ଛାୟାରେ ଶସ୍ତା ହେଲା ତେଲ। ଇରାନ ଇସ୍ରାଏଲ ଉତ୍ତେଜନା ସତ୍ତ୍ୱେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ହଠାତ୍ ଖସିଗଲା ପେଟ୍ରୋଲ ରେଟ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 10 ଟଙ୍କା କି 20 ଟଙ୍କା ନୁହେଁ, ଏକାବେଳେକେ 80 ଟଙ୍କା ଖସିଗଲା ପେଟ୍ରୋଲ ଦର। ଏହି ଖବରଟି ଆପଣଙ୍କୁ ଚକିତ କରିପାରେ, କିନ୍ତୁ ଏହା ପ୍ରକୃତରେ ଘଟିଛି। ଆଉ ଯେଉଁଠାରେ ଘଟିଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଲିଟର ପିଛା 80 ଟଙ୍କା ହ୍ରାସ ପାଇ 378 ଟଙ୍କା ହୋଇଛି ପେଟ୍ରୋଲ ଦର। ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଛନ୍ତି ଯେ ଏହି ହ୍ରାସ ସରକାରଙ୍କ ପେଟ୍ରୋଲିୟମ ଲେଭିରୁ କରାଯିବ। ବିଳମ୍ବିତ ରାତିରେ ପେଟ୍ରୋଲ ମୂଲ୍ୟ 42.7% ବୃଦ୍ଧି ହୋଇ 485 ପ୍ରତି ଲିଟର ପିଛା ହୋଇଯାଇଥିଲା। ଏହାକୁ ନେଇ ଲୋକମାନେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବା ଏବଂ ପେଟ୍ରୋଲ ପମ୍ପଗୁଡ଼ିକରେ ମୋଟର ସାଇକେଲର ଲମ୍ବା ଧାଡ଼ି ଲାଗିବା ପରେ ଏହି ଘୋଷଣା କରାଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ତୈଳ ମୂଲ୍ୟରେ ବୃଦ୍ଧିକୁ ସରକାର ମୂଲ୍ୟ ବୃଦ୍ଧିର କାରଣ ବୋଲି ଦର୍ଶାଇଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଟେଲିଭିଜନ ସମ୍ବୋଧନରେ ସେ କହିଛନ୍ତି ଯେ ଏହି ହ୍ରାସ ଅତିକ୍ରମରେ ଗୋଟିଏ ମାସ ପାଇଁ କାର୍ଯ୍ୟକାରୀ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ପ୍ରତିଶ୍ରୁତି ଦେଉଛି ଯେ ତୁମର ଜୀବନ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ମୁଁ ବିଶ୍ରାମ ନେବି ନାହିଁ। ସରିଫ ଡିଜେଲ ମୂଲ୍ୟ ହ୍ରାସ କରିନାହାନ୍ତି। 54.9% ମୂଲ୍ୟ ବୃଦ୍ଧି ପରେ ଡିଜେଲର ମୂଲ୍ୟ ଲିଟର ପିଛା 520 ଟଙ୍କା ରହିବ। ଶୁକ୍ରବାର ଦିନ ଅଧିକାରୀମାନେ କହିଛନ୍ତି ଯେ ଇସଲାମାବାଦର ସରକାରୀ ପରିଚାଳିତ ସାର୍ବଜନୀନ ପରିବହନ ଆଗାମୀ ମାସ ପାଇଁ ମାଗଣା ରହିବ। ପାକିସ୍ତାନ ସରକାର ଇନ୍ଧନ ସଞ୍ଚୟ କରିବା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। ଏଥିରେ ଅନେକ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟ ଦିବସକୁ ହ୍ରାସ କରିବା, ସ୍କୁଲ ଛୁଟି ବୃଦ୍ଧି କରିବା ଏବଂ କିଛି ଶ୍ରେଣୀ ଅନଲାଇନର ପରିଚାଳନା କରାଯାଇଛି। ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା କରିବା ପାଇଁ ଅନେକ ଏସୀୟ ଦେଶ ଇନ୍ଧନ ମୂଲ୍ୟ ବୃଦ୍ଧି କରିଛନ୍ତି କିମ୍ବା ଅନ୍ୟାନ୍ୟ ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି। ହରମୁଜ ପ୍ରଣାଳୀ ଦେଇ ଶକ୍ତି ପରିବହନ ବାଧାପ୍ରାପ୍ତ ହୋଇଥିବାରୁ ଏହି ସଙ୍କଟ ଉପୁଜିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।